ମାମା ଫାର୍ମ ହାଉସ୍ ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଉ ଶୁଭ ସକାଳ। ବର୍ତ୍ତମାନ ସକାଳ 8ଟା ଟାଇମ୍ ହେଇଗଲାଣି। ଆଉ ମୁଁ ଆଜି ତ ପୁଣି ସେକେଣ୍ଡ ଶୁକ୍ରବାର, ଆଉ ମୋ ଗେଟଅପ୍ରୁ ତ ଆପଣମାନେ ଜାଣିପାରୁଥିବେ।
କହିଲେ ଦରକାର ନାହିଁ କହିବା, ନାଇଁ, ସେ ଦେଖିଲେ ଜାଣିବେ ସବୁ ନା ଆଉ।
ଆଉ ବର୍ତ୍ତମାନ ତ ମୁଁ ଚାଲ ଯିବି ବର୍ତ୍ତମାନ ଓଷା କରିବା ପାଇଁ।
ଆଉ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଆଜି କ'ଣ କ'ଣ ଦିନର କାମ ଆମ ଦୁଇ ଜଣଙ୍କର ସବୁ। ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ, ଆମେ କହିବାଟା ସେଟା ଠିକ୍ ନୁହେଁ। ଆଉ ବର୍ତ୍ତମାନ ସେଟା ସସ୍ପେନ୍ସ ରଖାହେଇଛି। ଆଉ ଆପଣମାନେ ଦେଖନ୍ତୁ ଆମ ଚ୍ୟାନେଲ୍, ନିହାତି ଆପଣ ଜାଣିଯିବେ।
ଆଉ ଆଜି ଦିନର ବ୍ଲଗ ତ ଆମେ ବର୍ତ୍ତମାନ ଆରମ୍ଭ କଲୁ, ଆଉ ବ୍ଲଗଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ କ'ଣ ହଉଛି।
ଆଜି ବ୍ଲଗରେ ଆରମ୍ଭ କରିବା।
ଆଉ ଚାଲନ୍ତୁ ଆଜି ଦିନର ବ୍ଲଗଟି
ବର୍ତ୍ତମାନ ମାମଲି କେମିତି ପୂଜା କରୁଛନ୍ତି, କୋଠି ଅଛି ଓଷା କୋଠି ମା ସନ୍ତୋଷୀଙ୍କର। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେମାନେ କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପୂଜା କେମିତି ଚାଲିଛି ବର୍ତ୍ତମାନ।
ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା, ଏତିକି ମୋହର ମିନତି, ସଦା ରହୁ ତୋର ଚରଣେ ମତି। କଳ୍ପତରୁ କହୁ ଯୋଡ଼ି ନ କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ଏଠୁ ଅନନ୍ତରେ
କରିକି ସେ ପ୍ରାୟ ଘଣ୍ଟେ ପୂଜା ହେବ ମା ସନ୍ତୋଷୀଙ୍କର।
ଭୋକ ଉପାସରେ କାଳ କାଟ। ଷଷ୍ଠାଙ୍ଗୀ ମାତାକୁ କଲା ପ୍ରଣାମ।
ଦେଖନ୍ତୁ ମାମଲି ସେଠି ବସିଛି। ଏଇଠି ପନ୍ନାନୀ ଆମର ଦହୁରି, ଏଇଠି ପନ୍ନାନୀ ଆମର ଦହୁରି। ବର୍ତ୍ତମାନ ସେ ପୂଜା ଚଲେଇଛି। ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ତ, ମାନେ ବଲ୍ଟା ଟିକେ ଫ୍ୟୁଜ୍ ହେଇଯାଇଛି, ଲାଇଟ୍ କନେକ୍ସନ୍ ଟିକେ, ସେଥିପାଇଁ ଟିକେ ଅଳ୍ପ ଆସୁଛି, ସେଥିପାଇଁ କ୍ଷମା କରିଦେବେ।
କାଠ ଦେଖି ସେ କରିବ ସାନ ବୋହୂ।
ଦେଖନ୍ତୁ କେମିତି ପୂଜା ହେଉଛି ଦେଖନ୍ତୁ।
ଚକ୍ଷୁରେ ସବୁ ଦେଖିଲା, ନ ଜାଣିଲା ପରି ସେ
ଏଠି ଦୀପ ଲାଗିଛି, ଆପଣମାନେ ଦେଖନ୍ତୁ କେମିତି ଦୀପ ଲାଗିଛି।
କିଏ କହିପାରିବୁ ମୋ
ଯେତେ ଜଣ ପୂଜା କରୁଛନ୍ତି ସେମାନଙ୍କ ସେତିକି ଦୀପ, ସେତିକି କଳସ।
ନିଜ ବୋହୂ ତାର କଥା ତୁ ପଚାର ନା ଆଉ ତୁ କଲା ଛାଇ।
ଆଉ ଦେଖନ୍ତୁ କେମିତି କଳସ ବସିଛି। ସେ ଯେତେ ଜଣ ଓଷା କରୁଛନ୍ତି ସେତିକି କଳସ ବସିଛି। ବର୍ତ୍ତମାନ ଦେଖନ୍ତୁ, ଆଉ ପ୍ରାୟତଃ ଏଠି ଲାଇଟ୍ ଦେଖନ୍ତୁ ପ୍ରାୟ ଇଏ ରହୁଛି, ସମସ୍ୟା ଟିକେ ରହିଯାଇଛି। ଆଜି ବହୁତ ସର୍ଟ ସାର୍କିଟ୍ ପଡ଼ିଯାଇଛି, ସେଥିପାଇଁ କ'ଣ କରିବା, ଅଳ୍ପ ଲାଇଟ୍ରେ ଆଜି ବର୍ତ୍ତମାନ ଦେଖାହେଉଛି ନାଇଁ।
ମାନଙ୍କୁ ଯେ ପଠାଇ, ପୂଜାରେ ଯିଏ ଖଟା ଖାଆନ୍ତି ସନ୍ତୋଷୀ ମାତା ଯେ। ଶୁଣ ସୁଜନେ
ଆଉ ଟିକେ ପରେ ପୂଜା ସରିଯିବ। ପୂଜା ସରିଲା ପରେ ଆମେ ବର୍ତ୍ତମାନ ଘରକୁ ବାହାରିବୁ, ଘରେ ଯାଇ ଗଲେ କଥାବାର୍ତ୍ତା ହେବା। ଦେଖନ୍ତୁ ବର୍ତ୍ତମାନ ମାମଲି ବସିଛି, ଆଉ ଅଳ୍ପ ଟାଇମ୍ରେ ପୂଜା ସରିଯିବ।
ଭ୍ରଷ୍ଟ ହେବ ମାତା ଦେଖିଣ, କୋପେ ଜର୍ଜରିତ ହୋଇ ତତ୍କ୍ଷଣ।
ଆର ପୂଜାରେ ବହୁତ ରୀତିନୀତି ଅଛି।
ସାନ ପୁତ୍ରରେ କୋପ
ଖଟା ଖାଇବେ ନାହିଁ, ବିଭିନ୍ନ ପ୍ରକାର ଇଏ ଅଛି। ପିଆଜ ରସୁଣ ତ କାର୍ତ୍ତିକ ମାସ ଚଳିବନି। ସନ୍ତୋଷଙ୍କର ଏଗୁଡ଼ା ଖଟା ମେନ୍ ହେଉଛି, ମାନେ ଖଟା ପୁରା ସବୁଠୁ ବାରଣ ତାଙ୍କର। ଓଷା ବହୁତ ମାନେ ଷ୍ଟ୍ରିକ୍ଟ, ବହୁତ ମାନେ କଷ୍ଟସାଧ୍ୟ, ମାନେ ବହୁତ ପାଳିବାକୁ ପଡ଼ିବ।
ରାଜାଙ୍କ ନଜର ତହୁଁ ପଡ଼ିଲା।
ଆଉ ବର୍ତ୍ତମାନ ତ ଓଷା ଗୋଟେ ପରେ ସରିଯିବ।
କର୍ମ ଫଳ ପିଲା ବୁଝିବ, ରାଜ ଘରେ
ସରିଗଲା ପରେ ଯାଇକି ଅଲଗା କିଛି ମାନେ ମାମଲି କହିବ, ଆପଣମାନଙ୍କୁ ଦେଖିବେ ସବୁ। ଏଇଟା ଓଷାର ଭିଡ଼ିଓ ଦେଖନ୍ତୁ ଆପଣମାନେ କେମିତି ହଉ ଚାଲିଛି ଓଷା। ଗାଈ କେମିତି ମାନେ ଖିଆ ହେଉଛି ବର୍ତ୍ତମାନ। ଏ ଗାଈକୁ ଭୋଗ ଖିଆ ହେଉଛି, ଦେଖନ୍ତୁ ଗାଈ ଖାଉଛନ୍ତି। ସିନ୍ଦୁର ବି ଲଗା ହେଲା। ଏଇଟା ଆମର ମାନେ ସନ୍ତୋଷଙ୍କର ପରମ୍ପରା। ଦେଖନ୍ତୁ ଗାଈକି କେମିତି ସିନ୍ଦୁର ଲଗା ହେଲା। ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଚଣା ସେ ମାନେ ପକାଉନାହାନ୍ତି, ଦେଖନ୍ତୁ ସେଟାରେ ଖାଉଛନ୍ତି। ସମସ୍ତେ ଖାଇବେ, ଯେତେ ଜଣ ପୂଜା କରୁଛନ୍ତି ସେତେ ଜଣ ଖାଇବେ। ଦେଖନ୍ତୁ ପୁରା ବଢ଼ିଆ ଖାଉଛନ୍ତି। ମାମୁଲି, ମାମୁଲି ଖାଇଲୁ? ମାମୁଲି ଖାଇଲୁ?
ଖଇସାରିଲା।
ବର୍ତ୍ତମାନ ଖିଆ ସରିଲା। ବର୍ତ୍ତମାନ ଆଜି ଶୁକ୍ରବାର ଆମ ପରମ୍ପରା ଅଛି, ହିନ୍ଦୁ ପରମ୍ପରା ଅନୁଯାୟୀ ଆଜି ବର୍ତ୍ତମାନ ଆମ ଧାନ ଖିଆରୁ ବର୍ତ୍ତମାନ ଧାନ ପ୍ରଥମେ କଟାଯିବ, ଏଇଟା ଶୁକ୍ରବାର କୁହାଯାଏ। ଆଜି ଶୁକ୍ରବାର, ସେଥିପାଇଁ ମୁଁ ଆଜି ଦା ଖଣ୍ଡେ ଧରିକି ଯିବି। ଦା, ପାଣି, ସିନ୍ଦୁର, ଧୂପକାଠି ଆଉ ଆମର ଇଏ ଦୀପ ଧରିକି ଗଲେ ସେଠି ପୂଜା କରିବି। ଆଉ ଧାନ କେରାଟା ଆଣିକି ଘରେ ରଖିବି। ଆଜି ଦିନରୁ ଲକ୍ଷ୍ମୀ ଆସନ୍ତୁ, ତାକୁ ଆହ୍ୱାନ କରିକି ଘରକୁ ଦେବି। ସେଟା ପରମ୍ପରା ଆପଣ ଦେଖିବେ କେମିତି ଲକ୍ଷ୍ମୀଙ୍କୁ କେମିତି ମୁଁ ଆହ୍ୱାନ କରି ଘରକୁ ଆଣୁଛି, କେମିତି ଡାକିକି ଆଣୁଛି। ଆସନ୍ତୁ ଆପଣମାନେ ଦେଖିବେ ସେଠି ପୂଜା କେମିତି ହେଉଛି। ଦେଖନ୍ତୁ ସବୁ ଏଇ ଦୀପ ଫିପ ରଖାହେଇଛି, ଇଏ ରଖାହେଇଛି, ଆମର ଗୁଡ଼ ରଖାହେଇଛି ଆଉ କ୍ଷୀର ରଖାହେଇଛି। ବର୍ତ୍ତମାନ ଆରମ୍ଭ ହେବ ପୂଜା। ଆଉ ଦେଖନ୍ତୁ ଏଇ ଧାନ ଗଛ ଅଛି, ଏ ଧାନ ଗଛକୁ ବର୍ତ୍ତମାନ ଦେଖନ୍ତୁ ଇଏ ଦାରେ ବର୍ତ୍ତମାନ କାଟିକି ଘରକୁ ନେବି, ମହାଲକ୍ଷ୍ମୀ ଘରକୁ ଆହ୍ୱାନ କରିକି ନେବି। ଦେଖନ୍ତୁ ବର୍ତ୍ତମାନ ମାନେ ଆଜି ପ୍ରଥମ ଆମର ଧାନ କଟା ହେବାଟା ଆରମ୍ଭ। ଆଜି ତ ଆପଣ ଧାନ କରି କାଟି ପାରିବେ, କାଲି ନୂଆ ଖାଇଲେ ଯେ ଆମର ଶୁକ୍ରବାର କଲି ଧାନ କଟା। ଦେଖନ୍ତୁ ବର୍ତ୍ତମାନ ଆମର ପୂଜା ସରିଗଲା। ବର୍ତ୍ତମାନ ଦେଖନ୍ତୁ ଧାନ ଏମିତି କାଟିବି, ଯେକୌଣସି କେରାଟେ କାଟିକି ନେବି ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ ମହାଲକ୍ଷ୍ମୀଙ୍କୁ ଧରିକି ଘରକୁ ବାହାରିଲି। ବର୍ତ୍ତମାନ ଇଏ ନେଇକି ଗୋଟେ ଜାଗାରେ ରଖିବି, ଚାଳ ଘର ଥିଲେ ଉପରେ ନଡ଼ାରେ ରଖିବ, ଭିତରେ ନହେଲେ ଅଲଗା ଗୋଟେ ଜାଗାରେ ରଖିବ। ଆଉ ଦେଖନ୍ତୁ ବର୍ତ୍ତମାନ ଘରକୁ ବାହାରିଲି, ଘରକୁ ଗଲା ପରେ ଯାଇକି ଅଲଗା କଥାବାର୍ତ୍ତା ହେବ। ବର୍ତ୍ତମାନ ଧାନ ଇଏ ଆମର ଦା ବର୍ତ୍ତମାନ ଆଣିକି ଧାନ ଯାହାର ଇଏ ଚାଳ ଘର ଥିବ ରଖିଲେ ଭଲ, ନହେଲେ ଅଲଗା ଜାଗାରେ ରଖିଦେଲେ ବି ଭଲ। ଦେଖନ୍ତୁ ବର୍ତ୍ତମାନ ମୁଁ ଚାଳ ଘରେ କେମିତି ରଖୁଛି ଏଇଠି।
ଆମର ଧାନ ବର୍ତ୍ତମାନ ରହିଲା। ଆଜି ବର୍ତ୍ତମାନ ଶୁକ୍ରବାର ପୂଜା ସରିଲା।
ହାଇ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ତ ଆଜି ମାନେ ଶୁକ୍ରବାର ତ ଆପଣ ଜାଣିଛନ୍ତି, ତ ବିସ୍କୁଟ କେତେ ଖାଇବ, ତ ଖାଇବା ପାଇଁ ବି ଆଜି ବହୁତ ମାନେ ଅଲଗା ଜିନିଷ ଖାଇବା ପାଇଁ ବି ଡର ଲାଗୁଛି, ତ ସେଥିପାଇଁ ଟିକେ ସିମେଇ କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ସିମେଇ କରୁଛି। ମୁଁ କହିଥିଲି କି ଆପଣଙ୍କୁ ସିମେଇ, ତ ସିମେଇ ପ୍ରାୟ ଦେଖନ୍ତୁ ଅଧା ଅଧି ହେଇ ଆସିଲାଣି, ଆଉ 10 ମିନିଟ୍ ପରେ ହେଇଯିବ ସିମେଇ। ଆଉ ସିମେଇ ହେଲା ପରେ ଆମେ ଖାଇବୁ। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବୁ। ମୁଁ କହିଥିଲି ଆପଣମାନଙ୍କୁ ସିମେଇ ପ୍ରସ୍ତୁତ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ସିମେଇ ପ୍ରସ୍ତୁତ ହୋଇଗଲା। ଆଉ ଦେଖନ୍ତୁ, ଇଏ ହେଲା ସିମେଇ ପ୍ରସ୍ତୁତ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ, ହେଲା।
ଦେଖନ୍ତୁ, ଆଜିର ବ୍ଲଗ୍ଟି ନିହାତି ଆଜି ଭଲ ଲାଗିବ, କିନ୍ତୁ ଆଜିର ଭଲ ଭଲ ବ୍ଲଗ୍ ପଡ଼ିଛି, ସେଟା ତ କହିଦେଲେ ହେବନି। ଆପଣ ଯେତେ ବ୍ଲଗ୍ଟି ଦେଖିବେ, ସେତେବେଳେ ହିଁ ଜାଣିବେ ବ୍ଲଗ୍ଟାରେ କେତେ କ'ଣ ଅଛି, କେମିତି ଅଛି, ଷ୍ଟୋରି କେମିତି ଅଛି, ସବୁ ଜିନିଷ ନିହାତି ଜାଣିପାରିବେ। ଆଜି ବ୍ଲଗ୍ଟି ଏତେ ସୁନ୍ଦର ହେଇଛି, ଆପଣ ଦେଖିଲେ ଯାଇକି ମାନେ ଜାଣିବେ, ଆଉ ଆପଣମାନଙ୍କୁ କହିବୁନି, ନାଇଁ କି?
ହଁ, ଆଜି ବ୍ଲଗ୍ଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଜିର ଭିଡ଼ିଓଟି ତ ଆମେ ମାନେ ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରଖୁଛୁ।
ନମସ୍କାର।